Welcome back to Lalima Nature Tips. ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ହେଉଥିବା ରୋଗମାନଙ୍କ ଭିତରୁ ଓବେସିଟି ବା ମୋଟାପଣ ବି ଗୋଟେ ମୁଖ୍ୟ ରୋଗ ଭିତରେ ଗଣାଗଲାଣି। ଏଇଟା ଦୁନିଆ ସାରା ବ୍ୟାପିଲାଣି। ଯେତେବେଳେ କୌଣସି ବ୍ୟକ୍ତି ଏଇ ରୋଗଗ୍ରସ୍ତ ହେଇଥାନ୍ତି ବା ଅତ୍ୟଧିକ ମୋଟା ହେଇଥାନ୍ତି, ସେମାନେ ସେତେବେଳେ ଭାବନ୍ତି ଯେ ଆମେ ଏମିତି କ'ଣ କରିବୁ ଯାହାଦ୍ୱାରା କି ଆମେ ପତଳା ହେଇପାରିବୁ। କିନ୍ତୁ ଉଚିତ ଜ୍ଞାନର ଅଭାବ ଯୋଗୁଁ ନା ସେମାନେ ପତଳା ହେଇପାରନ୍ତି, ନା ସେମାନଙ୍କର ମୋଟାପଣ କମେ। ଆଉ ଯେତେବେଳେ ସେମାନେ ଅତ୍ୟଧିକ ମୋଟା ହେଇଯାଆନ୍ତି, ବିଭିନ୍ନ ପ୍ରକାର ରୋଗ ତାଙ୍କୁ ମାଡ଼ି ବସେ, ଯେମିତିକି ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି ଇତ୍ୟାଦି। ଆଜିର ଭିଡ଼ିଓରେ ଆପଣ କିଛି ହୋମ୍ ରେମେଡି ଜାଣିବାକୁ ପାଇବେ, ପ୍ଲସ୍ ଜାଣିବାକୁ ପାଇବେ ଯେ ଏଇ ଯେଉଁ ମୋଟାପଣଟା କାହିଁକି ହୁଏ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଯେ ଓବେସିଟି ବା ମୋଟାପଣଟା କ'ଣ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ବୟସ ତୁଳନାରେ ତାଙ୍କ ଓଜନଟା ଅତ୍ୟଧିକ ବଢ଼ିଯାଏ, ତାକୁ କୁହାଯାଏ ମୋଟାପଣ। ଏଇଟା ବିଭିନ୍ନ କାରଣରୁ ହେଇଥାଏ, ଯେମିତିକି ଆପଣଙ୍କର ଖରାପ ଲାଇଫଷ୍ଟାଇଲ୍, ଆପଣଙ୍କର ଖରାପ ଫୁଡ଼ିଂ, ଖାଇବା ଯଦି ଶୈଳୀ ଆପଣଙ୍କର ଖରାପ ହେଇଥିବ, କିମ୍ବା ଅପଚ ଦୋଷ ଥିବ, କିମ୍ବା ପ୍ରଦୂଷଣ। ଯେମିତିକି ଆପଣଙ୍କ ବଡ଼ିକୁ ଯେତିକି କ୍ୟାଲୋରିର ଖାଦ୍ୟ ଦରକାର, ଆପଣ ଯଦି ତାଠାରୁ ବହୁତ ଅଧିକା କ୍ୟାଲୋରିର ଖାଦ୍ୟ ଖାଇଦେବେ, ସେଇ କ୍ୟାଲୋରି ସବୁ ଫ୍ୟାଟ୍ ଆକାରରେ ଆପଣଙ୍କ ବଡ଼ିରେ ଜମା ହେବାକୁ ଲାଗିବ। ଆହୁରି ବି ଗୋଟେ କାରଣ ହେଲା ଶାରୀରିକ ଶିଥିଳତା ବା ଫିଜିକାଲ ଆକ୍ଟିଭିଟି କମ୍। ଯେଉଁ କ୍ୟାଲୋରି ଆପଣ ଅଧିକା ଖାଇଦେଲେ, ଆପଣଙ୍କର ଫ୍ୟାଟ୍ ଆକାରରେ ଜମା ହେଲା, କିନ୍ତୁ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମ୍ ରହିଲା, ସେ ଫ୍ୟାଟ୍ ସବୁ ବର୍ନ ହେଲାନି ବା କ୍ୟାଲୋରି ସବୁ ଆଉ ବର୍ନ ହେଲାନି। ତେବେ ସେଇ ସବୁ କ୍ୟାଲୋରି ଫ୍ୟାଟ୍ ଯିବ କୁଆଡ଼େ? ଆପଣଙ୍କ ବଡ଼ିରେ ହିଁ ଜମା ହେଇକିନା ଆପଣଙ୍କୁ ମୋଟାପଣ ବା ଓବେସିଟିର ସମସ୍ୟାଟା ଦେବ। ମୋଟାପଣର ଆଉ ଗୋଟେ ମୁଖ୍ୟ କାରଣ ହେଲା ଆପଣଙ୍କର ଖରାପ ଲାଇଫଷ୍ଟାଇଲ୍। ଖରାପ ଲାଇଫଷ୍ଟାଇଲର ଅର୍ଥ ଏଇଆ ଯେ ଆପଣଙ୍କର ଯାହା ବି କରୁଛନ୍ତି, ଯାହା ବି ଦିନଚର୍ଯ୍ୟା ଭିତରେ ଆପଣ କାମ କରୁଛନ୍ତି, ସେଇଟା ଠିକ୍ ସନ୍ତୁଳିତ ରହୁନି, କିମ୍ବା ଆପଣ ଯାହା ବି ଖାଉଛନ୍ତି, ସେଥିରେ ଆପଣଙ୍କର ମିଲ୍ ଯାହା ବି ରହିଛି, ସେଇଟା ଠିକ୍ ସନ୍ତୁଳିତ ଆହାର ହେଉନି। ଅର୍ଥାତ୍ ଯଦି ଆପଣଙ୍କୁ କୁହାଯିବ ଯେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଆଇରନ୍ ଏସବୁ ଆପଣଙ୍କୁ ସନ୍ତୁଳିତ ଭାବରେ ଖାଇବାର ଅଛି, ସମାନ ମାତ୍ରାରେ ଖାଇବାର ଅଛି, କମ୍ ବେଶୀ କରି ଖାଇବାର ଅଛି, ଆପଣ କେମିତି ବୁଝିବେ? ଆମ ଓଡ଼ିଶାରେ ଆମେ କ'ଣ କରୁ? ଛୋଟବେଳୁ ଆମର ଏଇ ଅଭ୍ୟାସ ଅଛି ଯେ ଆମେ ଭାତକୁ ଅଧିକା ଖାଇଥାଉ ଏବଂ ତା ସହିତ ଯେଉଁ ପନିପରିବା ରହିଛି ତାକୁ ଆମେ କମ୍ ଖାଇଥାଉ। ତେଣୁ ଯଦି ଭାତ କିମ୍ବା କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚ ଆମେ ଯାହାକୁ କହୁ, ଶର୍କରା ଜାତୀୟ ଖାଦ୍ୟ ଯଦି ଆପଣ ବହୁତ ଅଧିକା ଖାଉଛନ୍ତି ଆପଣଙ୍କର ଫାଇବର ତୁଳନାରେ, ପନିପରିବା ତୁଳନାରେ, ସେ ସବୁ ଆପଣଙ୍କର ଫ୍ୟାଟ୍ ଆକାରରେ ଜମା ହେବ, କାରଣ ସେଥିରେ କ୍ୟାଲୋରିର ପରିମାଣ ବହୁତ ଅଧିକା ଅଛି। ଯେତେ ଅଧିକା କ୍ୟାଲୋରି, ଯଦି ଆପଣଙ୍କ ବଡି ତୁଳନାରେ ବହୁତ ଅଧିକା କ୍ୟାଲୋରି ଆପଣ ଖାଇଲେ, ସେସବୁ ଆପଣଙ୍କ ଫ୍ୟାଟ୍ ଆକାରରେ ଜମା ହୋଇକି ନିଶ୍ଚୟ ଆପଣଙ୍କ ବଡିକୁ ମୋଟା କରିଦେବ। ତେଣୁ ଯଦି ଆପଣ କାର୍ବୋହାଇଡ୍ରେଟ୍ର ପରିମାଣ ବହୁତ ଅଧିକା ରଖୁଛନ୍ତି ଫାଇବର ତୁଳନାରେ, ସେସବୁ ଫ୍ୟାଟ୍ ଆକାରରେ ଜମା ହେବ ଆଉ ଆପଣଙ୍କୁ ଓବେସିଟିର ପ୍ରୋବ୍ଲେମ୍ ଦେବ। ଏଇଟା ହେଲା ଗୋଟେ ମୁଖ୍ୟ କାରଣ ଆପଣଙ୍କ ଖାଦ୍ୟ ଭିତରେ। ତାପରେ ଆଉ ଗୋଟେ ହେଲା ଯେ ଆଜିକାଲି ସମସ୍ତେ ବିଜି ଚାଲୁଛନ୍ତି ଆଉ ସେମାନେ ପ୍ରିଜର୍ଭେଟିଭ୍ ଫୁଡ଼୍ ହେଲା, ଜଙ୍କ ଫୁଡ଼୍ ହେଲା, ଏମିତିକି ଫାଷ୍ଟ ଫୁଡ଼୍ ସେମାନେ ବାହାରେ ଯାଇକି ଖାଇଦେଉଛନ୍ତି ଘର ଖାଦ୍ୟକୁ ଛାଡ଼ିକି। ଏଥିରେ ବି ଆପଣଙ୍କର ଫ୍ୟାଟ୍ର ପରିମାଣ ଅଧିକା ହେଇଯାଉଛି, କାରଣ ଯେଉଁ ଛଣାଛଣି ଜିନିଷ ସବୁ ଅଛି, ସେଥିରେ କ୍ୟାଲୋରିର ପରିମାଣ ବହୁତ ଅଧିକା। ଏଇଟା ସବୁ ଆପଣଙ୍କ ଫ୍ୟାଟ୍ ଆକାରରେ ଜମା ହେବ ଆପଣଙ୍କ ବଡ଼ିରେ ଆଉ ଆପଣଙ୍କୁ ମୋଟାପଣ ଦେବ। ତାପରେ ଏଇ ଯେଉଁ ପ୍ରିଜର୍ଭେଟିଭ୍ ଫୁଡ଼୍ ରହିଲା, ଯେଉଁଟାକି ସବୁ ପ୍ୟାକେଟ୍ ଭିତରେ ପଶିକି ଆସୁଛି, ସେଇଟା ବହୁତ କମ୍ ସମୟରେ ଆପଣଙ୍କୁ ମିଳିଯିବ, ବହୁତ କମ୍ ସମୟରେ ଆପଣ ପ୍ରିପେୟାର କରି ଖାଇଦେବେ, କିନ୍ତୁ ସେଥିରେ ବି କ୍ୟାଲୋରିର ପରିମାଣ ବହୁତ ଅଧିକା ଅଛି, ଯାହାକି ଆପଣଙ୍କୁ ମୋଟାପଣ ଦେବ। ଏଇସବୁ ମିଶ୍ରଣ ଯଦି ଆପଣ ସବୁବେଳେ ଏମିତିଆ ହିଁ ଲାଇଫଷ୍ଟାଇଲ୍ ରହିବ, ତେବେ ଆପଣଙ୍କୁ ମୋଟା ହେବାରେ କେହି ବି ରୋକିପାରିବେନି। ତାପରେ ଆଉ ଗୋଟେ କଥା ହେଲା ଯେ ସବୁବେଳେ ଆପଣ ବାହାରକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ସେଥିରେ ବି ଶର୍କରାର ପରିମାଣ ବହୁତ ଅଧିକା ଅଛି। ଯେତେ ଅଧିକା ସୁଗାର, ସେତେ ଅଧିକା କ୍ୟାଲୋରି ଆଉ ସେତେ ଅଧିକା ଆପଣଙ୍କ ବଡ଼ିରେ ସବୁବେଳେ ଫ୍ୟାଟ୍ ଜମା ହେବାକୁ ବି ଲାଗିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଆଗକୁ ଯାଇକି ମୋଟା ନ ହୁଅନ୍ତୁ, କିମ୍ବା ଯଦି ଆପଣ ମୋଟା ହେଇ ବି ଯାଇଛନ୍ତି ଆଉ ଚାହୁଁଛନ୍ତି ଆପଣ ପତଳା ହେବା ପାଇଁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ସନ୍ତୁଳିତ ଆହାର ରଖିବାକୁ ପଡ଼ିବ। ଯେମିତିକି କାର୍ବୋହାଇଡ୍ରେଟ୍କୁ ଆପଣ କମ୍ ରଖିଲେ, ତା ବଦଳରେ ଆପଣଙ୍କ ପେଟ ଫୁଲ୍ ହେବା ପାଇଁ ଆପଣ ସାଲାଡ଼ ରଖନ୍ତୁ, ଫାଇବର ଯୁକ୍ତ ଖାଦ୍ୟ ରଖନ୍ତୁ, ପ୍ରୋଟିନ୍ ରଖିପାରିବେ। ଏସବୁ ଯଦି ଆପଣ ଅଧିକ ରଖୁଛନ୍ତି କାର୍ବୋହାଇଡ୍ରେଟ୍ ତୁଳନାରେ, ତେବେ ନିଶ୍ଚୟ ଦେଖିବେ ଆପଣ ନା ଆଗକୁ ଯାଇକି ମୋଟା ହେବେ। ଯଦି ବି ମୋଟା ହେଇଛନ୍ତି, ତେବେ ଧୀରେ ଧୀରେ ଆପଣ ପତଳା ହେବାକୁ ଲାଗିବେ। ଏବେ ଆମେ ଜାଣିବା କିଛି ହୋମ୍ ରେମେଡି ବିଷୟରେ, ଯାହାକି ଆପଣଙ୍କୁ ହେଲ୍ପ କରିବ ଯଦି ଆପଣ ଅତ୍ୟଧିକ ମୋଟା ହେଇଯାଇଛନ୍ତି, ଧୀରେ ଧୀରେ ଆପଣ କେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥକୁ ପଳେଇ ଆସିବେ। ଦେଖନ୍ତୁ, ଫାର୍ଷ୍ଟ ହୋମ୍ ରେମେଡି ଭିତରେ ଅଛି ଡାଲଚିନି। ଆପଣ 200 ml ପାଣି, ଅର୍ଥାତ୍ ଗୋଟେ ଗ୍ଲାସ୍ ପାଣିରେ ଆପଣ 5ରୁ 6 ଗ୍ରାମ ଡାଲଚିନି ପାଉଡ଼ର ନେଇଯାଆନ୍ତୁ। ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ତାକୁ ଥଣ୍ଡା କରିକି ସେଥିରେ ଅଳ୍ପ କିଛି ମହୁ ମିଶାଇକି ପିଅନ୍ତୁ। ମହୁକୁ ଆଦୌ ଗରମ ଖାଦ୍ୟବସ୍ତୁ କିମ୍ବା ଗରମ ପାଣିରେ ଆପଣ ମିଶାଇବେନି। ସେ ପାଣି ଯେତେବେଳେ ଟୋଟାଲି ଥଣ୍ଡା ହେଇଯିବ, ତାକୁ ଆପଣ ସେଥିରେ ଅଳ୍ପ କିଛି ମହୁ ମିଶାଇବେ, ଅଧ ଚାମଚ ମହୁ ମିଶାଇଲେ ବି ଚଳିବ। ତାକୁ ଆପଣ ସକାଳେ ଖାଲି ପେଟରେ ଆଉ ରାତିରେ ଶୋଇବା ପୂର୍ବରୁ ପିଅନ୍ତୁ। ଦେଖିବେ, ଆପଣ ଗୋଟେ ମାସ ବି ଆକୁ ଯଦି ଆପ୍ଲାଏ କରୁଛନ୍ତି, ନିଶ୍ଚୟ ଆପଣଙ୍କର ୱେଟ୍ ଧୀରେ ଧୀରେ କମିବାକୁ ଲାଗିବ।
ସେକେଣ୍ଡ ହୋମ୍ ରେମେଡି ହେଲା ଅଦା ରସ। ଅଦା ରସ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ଯାହାଦ୍ୱାରା କି ଆପଣଙ୍କର ହଜମ ହେବାର ଶକ୍ତିଟା ବଢ଼ିଯିବ। ଆଉ ହଜମ ହେବାର ଶକ୍ତି ବଢ଼ିବାଟା ଏମିତି ନାହିଁ ଯେ ଆପଣଙ୍କୁ ବାରମ୍ବାର ଭୋକ କରିବ ନା। ସେଥିରେ ଆପଣ ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ପ୍ରପର ମାତ୍ରାରେ ପାଇଯିବେ, ଆପଣଙ୍କ ବଡି ଫୁଲ୍ ମାତ୍ରାରେ ଯେଉଁ ଭଲ ହଜମ ହେବା ଦ୍ୱାରା ଆପଣଙ୍କର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କ ବଡିକୁ ମିଳିବ। ଆ ଦ୍ୱାରା ଆପଣଙ୍କର ଯେଉଁ ବାରମ୍ବାର ଭୋକ ଲାଗିବାର ସମସ୍ୟାଟା ରହିବନି। କାରଣ ଯଦି ବାରମ୍ବାର ଭୋକ ଲାଗିବାର ସମସ୍ୟାଟା ରହିବ, ଆପଣ ନିଶ୍ଚୟ ଅଧିକା ଖାଇଦେବେ ଏବଂ ଆ ଦ୍ୱାରା ଆପଣଙ୍କର ବଡିରେ କ୍ୟାଲୋରି କିମ୍ବା ଫ୍ୟାଟ୍ ଜମା ହେବାକୁ ଲାଗିବ। ଆପଣ 30 ml ପାଖାପାଖି ଅଦା ରସ ନେଇଯାଆନ୍ତୁ। ସେଥିରେ ଆପଣ 2 ଚାମଚ ମହୁ ମିଶାଇକି ଆକୁ ଆପଣ ସକାଳେ ଖାଲି ପେଟରେ ଥରେ ଖାଇବେ ଏବଂ ରାତିରେ ଶୋଇବା ପୂର୍ବରୁ ଆଉ ଥରେ ଖାଇଦେବେ। ଏମିତି ଯଦି କରିବେ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କୁ ବାରମ୍ବାର ଭୋକ ଲାଗିବାର ସମସ୍ୟା ହେବନି। ଏବଂ ଏଇଟା ଆଉ ଗୋଟେ ଜିନିଷ ଯେ ଆପଣଙ୍କର ଯଦି ଗ୍ୟାସ୍ ଏବଂ କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଥିବ, ସେଟାକୁ ବି ରିମୁଭ୍ କରିବ। ଅଦାର ଆଉ ଗୋଟେ ଭଲ ବେନିଫିଟ୍ ହେଲା ଏଇଟା, ଯଦି ଆପଣଙ୍କ ବଡିରେ ଚର୍ବି ଆଗରୁ ଜମି ଆସିଛି ଏବଂ ଅଦା ଯଦି ଆପଣ ଏଇ ଯେଉଁ ମେଥଡ଼ରେ ଖାଉଛନ୍ତି, ସେଇଟା ଆପଣଙ୍କର ଚର୍ବିକୁ ବି ବର୍ନ କରିବାରେ ହେଲ୍ପ କରିବ। ତେଣୁ ଓଭରଅଲ୍ ଆପଣଙ୍କର ଯଦି ଏଇ ମେଥଡ଼ଟାକୁ ଆପ୍ଲାଏ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କ ପେଟରେ କିମ୍ବା ଆପଣଙ୍କ ବଡିରେ ଯେଉଁଠି ବି ଚର୍ବି ଜମିକି ରହିଛି, ସେସବୁ ଧୀରେ ଧୀରେ ବର୍ନ ହେଇକି ଆପଣଙ୍କର ୱେଟ୍ ଲସ୍ ବି ଧୀରେ ଧୀରେ ହେବାକୁ ଲାଗିବ। ଯଦି ଆପଣଙ୍କର ସକାଳେ ସନ୍ଧ୍ୟାବେଳେ ଚା ପିଇବାର ଅଭ୍ୟାସ ଅଛି, ତେବେ ଆପଣ କ୍ଷୀର ଚା ନ ପିଇକି ଆପଣ ନାଲି ଚା ପିଅନ୍ତୁ, କାରଣ କ୍ଷୀର ଚାରେ ବି ବହୁତ ଅଧିକା କ୍ୟାଲୋରି ଥାଏ। ଯଦି ଆପଣ ମୋଟା ହେଇନାହାନ୍ତି, ତେବେ ନିଶ୍ଚୟ ପିଇପାରିବେ। କିନ୍ତୁ ଯଦି ଆପଣ ମୋଟା ହେଇଯାଇଛନ୍ତି ଅଲରେଡ଼ି, ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁବେଳେ ନାଲି ଚାକୁ ପିଅନ୍ତୁ, କ୍ଷୀର ଚାକୁ ଟିକେ ଆଭଏଡ଼ କରିଦିଅନ୍ତୁ। ନାଲି ଚାରେ ଆପଣ 4-5ଟି ଗୋଲମରିଚ ଭଲ ଭାବରେ ଗୁଣ୍ଡ କରିକି ସେଥିରେ ପକାନ୍ତୁ। ଯେତେବେଳେ ଚା ଟୋଟାଲି ହେଇଯିବ, ଆପଣ ଛାଣିକି ତାକୁ ପିଇବାକୁ ଲାଗିବେ, ସେତିକିବେଳେ 2-3 ଟୋପା ଲେମ୍ବୁ ଆପଣ ଚିପୁଡ଼ନ୍ତୁ। ଦେଖିବେ, ଏଥିରେ ବି ଆପଣଙ୍କର ୱେଟ୍ ଲସ୍ ହେବ ଏବଂ ଆପଣଙ୍କର ଯେଉଁ ଫିଗର ରହିଛି, ସେଇଟା ବି ଷ୍ଟାଣ୍ଡାର୍ଡ଼ ହେଲ୍ଥ ବା ଷ୍ଟାଣ୍ଡାର୍ଡ଼ ଓଜନ ଭିତରକୁ ପଳେଇ ଆସିବ। ପତଳା ହେବା ପାଇଁ ଆପଣ ପଛକେ ସନ୍ତୁଳିତ ଆହାର ଖାଆନ୍ତୁ, ଆପଣ ଯେତେ ବି ହୋମ୍ ରେମେଡ଼ି କରନ୍ତୁ, ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍ ରହିଲା, କୌଣସି ହୋମ୍ ରେମେଡ଼ି, କୌଣସି ସନ୍ତୁଳିତ ଆହାର, କୌଣସି ବି ଡାଏଟ୍ ଫଲୋ କଲେ ଆପଣଙ୍କୁ କିଛି ବି କାମ ଦେବନି। କାରଣ ଯେଉଁ କ୍ୟାଲୋରି ଆପଣ ଖାଉଛନ୍ତି, ତାକୁ ବି ବର୍ନ କରିବାର ଅଛି। ସେଥିପାଇଁ ଆପଣ ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ। ଯେତିକି ବି ଆପଣଙ୍କର ଏବେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ତାର ଡବଲ୍ କରିଦିଅନ୍ତୁ କିମ୍ବା ଟ୍ରିପଲ୍ କରିଦିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ବହୁତ ଜଲ୍ଦି ୱେଟ୍ ଲସ୍ କରିବେ। ଏବଂ ଆପଣ ଯଦି ଚାହୁଁଥିବେ, 10-15 ଦିନ ଭିତରେ ବି ଆପଣଙ୍କର ୱେଟ୍ ଲସ୍ ହେଇପାରିବ ଆରାମସେ 2ରୁ 3 କେଜି ଭିତରେ, ଯଦି ଆପଣ ଫିଜିକାଲ୍ ଆକ୍ଟିଭିଟି ବଢ଼େଇବେ। ଯଦି ବି ଜିମ୍କୁ ଯାଇପାରୁନାହାନ୍ତି, ବାହାରେ କେଉଁଠିକି ଏକ୍ସରସାଇଜ୍ କରିବାକୁ ଯାଇପାରୁନାହାନ୍ତି, ଘରେ ବି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ହେଇପାରିବ। ଆପଣ ଯଦି ଜାଣିନାହାନ୍ତି, ଆକୁ ଅନଲାଇନରେ ଦେଖନ୍ତୁ, ୟୋଗା କରନ୍ତୁ। ଆପଣଙ୍କ ବଡ଼ିରୁ ଯଦି ଝାଳ ବୋହିବ, ତେବେ ନିଶ୍ଚୟ ଆପଣଙ୍କର ୱେଟ୍ ଲସ୍ ବହୁତ ଜଲ୍ଦି ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।